ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ମନ୍ଦିର ଉପରେ ଲୌହ ଫଳକ କ'ଣ ପାଇଁ ମରାଯାଏ, କ'ଣ ପାଇଁ ମନ୍ଦିର ଉପରେ ଲୌହ ଫଳକ ମରାଯାଏ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରେଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ମନ୍ଦିର ଉପରେ ଲୌହ ଫଳକ ରହିବାର କାରଣ କ'ଣ, କ'ଣ ପାଇଁ ମନ୍ଦିର ଉପରେ ଲୌହ ଫଳକ ଲଗାଯାଏ। ବନ୍ଧୁଗଣ, ଆମେ ଜାଣିବା ଯେ ସବୁ ଦେବାଦେବୀଙ୍କ ମନ୍ଦିର ଉପରେ ଲୌହ ଫଳକ ରହିଛି। ସେହି ଫଳକରେ ଠାକୁରଙ୍କ ନେତ ମରାଯାଇଥାଏ। ମନ୍ଦିର ଉପରେ ଫଳକ ରହିବାର ଦୁଇଟି କାରଣ ରହିଛି। ପ୍ରଥମଟି ହେଉଛି, ଫଳକ ଦେଖି ତାହା କେଉଁ ଦେବତାଙ୍କ ମନ୍ଦିର ବୋଲି ଜାଣି ହୁଏ। ଦ୍ୱିତୀୟରେ, ଫଳକଟି ରହିବା ଦ୍ୱାରା ତାହା ବଜ୍ରପାତରୁ ମନ୍ଦିରକୁ ରକ୍ଷା କରେ। ଶିବ ମନ୍ଦିର ଉପରେ ତ୍ରିଶୂଳ ଏବଂ ବିଷ୍ଣୁ ମନ୍ଦିର ଉପରେ ଚକ୍ର ଫଳକ ଥାଏ। ଏହି ଫଳକ ତମ୍ବା ତାର କିମ୍ବା ମୋଟା ତମ୍ବା ପାତ ଆସି ମାଟିରେ ପୋତା ଯାଇଥାଏ। ମନ୍ଦିର ଉପରକୁ ବଜ୍ରପାତ ହେଲେ ବିଦ୍ୟୁତ ସ୍ରୋତ ଲୌହ ଫଳକକୁ ତମ୍ବା ପାତ୍ର ଦେଇ ମାଟିକୁ ଚାଲିଯାଇଥାଏ। ଏହା ଫଳରେ ମନ୍ଦିରର କିଛି କ୍ଷୟକ୍ଷତି ହୁଏ ନାହିଁ, ମନ୍ଦିର ରକ୍ଷା ପାଇଯାଇଥାଏ। ସେଥିପାଇଁ ମନ୍ଦିର ଉପରେ ଲୌହ ଫଳକ ମରାଯାଇଥାଏ।